ଆଗାମୀ 7 ତାରିଖରେ ବିଧାନସଭା ଘେରାଓ କରିବ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଏଭଳି ଚେତାବନୀ ଦେଇଛି ସଂଘ। 50,000ରୁ ଅଧିକ ଶିକ୍ଷକ ଆନ୍ଦୋଳନରେ ସାମିଲ ହେବେ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଭଳି କନିଷ୍ଠ ଶିକ୍ଷକମାନଙ୍କ ମୂଳ ଦରମା 25% ବୃଦ୍ଧି ସହ ବାର୍ଷିକ 10% ଦରମା ବୃଦ୍ଧି କରିବା, ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି 2005 ମସିହା ପୂର୍ବ ପ୍ରଚଳିତ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରିବା ଆଦି 9 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବ ସଂଘ।
ଆମର ମୁଖ୍ୟ ଦାବି ହେଲା ଯେ 5200 ଏବଂ 2800 ଗ୍ରେଡ୍ ପେ ଦେଇ ସପ୍ତମ ବେତନ କମିଶନକୁ ପୁନର୍ବାର ସଂଶୋଧନ କରିବେ ଏବଂ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ଭଳି ହାଇସ୍କୁଲରେ ଯେଉଁମାନେ ପାଇଛନ୍ତି, କନିଷ୍ଠ ଶିକ୍ଷକମାନଙ୍କର ଦରମା ମୂଳ ଦରମାର 25 ଶତକଡ଼ା ବଢ଼େଇବେ ଏବଂ ପ୍ରତିବର୍ଷ ତାଙ୍କର 10% ଇନକ୍ରିମେଣ୍ଟ ମଧ୍ୟ କରିବେ। ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମ ପାଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସରକାର ଦାବି ନ ମାନିଲେ ଏଇଟା କଣ୍ଟିନ୍ୟୁ ଚାଲିବ।